କ୍ୟାନ୍ସର ବା କର୍କଟ ରୋଗ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବ୍ରୁଆରି 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଉଛି। ତମ୍ବାକୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଏବଂ କିଛି ଭୂତାଣୁ ଜନିତ ସଂକ୍ରମଣରୁ କର୍କଟ ରୋଗର ଉତ୍ପତ୍ତି ହୋଇଥାଏ। ବିଶ୍ୱ କର୍କଟ ଦିବସ ଅବସରରେ ସମସ୍ତେ ବ୍ୟକ୍ତିଗତ ତଥା ସାମୂହିକ ସ୍ତରରେ କ୍ୟାନ୍ସର ମୁକ୍ତ ସମାଜ ଗଠନ କରିବା ନିମନ୍ତେ ପ୍ରତିଜ୍ଞା କରିବାର ଆବଶ୍ୟକତା ରହିଛି। ଡାକ୍ତରଙ୍କ ମତରେ ପ୍ରାଥମିକ ଅବସ୍ଥାରେ କ୍ୟାନ୍ସର ରୋଗର ଚିହ୍ନଟ କରି ଏହାର ଚିକିତ୍ସା କରାଗଲେ ଏଥିରୁ ରୋଗୀକୁ ଉପଶମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କର୍କଟ ରୋଗ ସହ ଲଢ଼ୁଥିବା ବ୍ୟକ୍ତିମାନଙ୍କୁ ନେଇ ଏକ ନୂତନ ବାର୍ତ୍ତା ବାଣ୍ଟିଛି କଟକ ନୂଆପାଟଣାରେ ଅବସ୍ଥିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ଏହି ରୋଗରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ନେଇ ସେମାନଙ୍କର ଓଠରେ ଟିକିଏ ହସ ଦେଖିବାକୁ ପୁରୀ ମାଳତୀ ପାଟପୁରସ୍ଥିତ ୱାଣ୍ଡର ୱାର୍ଲଡ ୱାଟର ପାର୍କରେ ପହଞ୍ଚିଥିଲେ। ସେଠାରେ ପାର୍କର ପରିଚାଳକ ରଶ୍ମିତା ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ସହ ସୁନ୍ଦର ଅନୁଭୂତି ବାଣ୍ଟିଥିଲେ ହସ୍ପିଟାଲର ନିର୍ଦ୍ଦେଶିକା ଡକ୍ଟର ପ୍ରଜ୍ଞା ପରମିତା ମିଶ୍ର।
ତ ଆଜି ଆମେ ଗୋଟେ ପ୍ରୟାସ କରୁଛୁ, ଆମର କ୍ୟାନ୍ସର ଫାଇଟରମାନଙ୍କୁ ନେଇକି ଆସିଛୁ ୱାଣ୍ଡର ୱାର୍ଲଡରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ତାଙ୍କର କରିବା ପାଇଁ, ଯେଉଁଥିରେ କି କ୍ୟାନ୍ସର ଫାଇଟର ମାନେ ଆସିଛନ୍ତି। ସେମାନେ କିଛି ତାଙ୍କର ଖୁସିର ମୁହୂର୍ତ୍ତ ବିତେଇବେ ଆଜି ଏଠି ୱାଣ୍ଡର ୱାର୍ଲଡରେ। ରୋଗ ତ ହେଇଛି, ରୋଗର ଚିକିତ୍ସା ତ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଆମେ ଆମର ନିଜେ ବଞ୍ଚିବା ପାଇଁ ଖୁସିଟାକୁ ହରିଯାଇଛୁ। ସେଇ ଖୁସିଟାକୁ ଆଉଥରେ ସେମାନଙ୍କ ମନରେ ଗୋଟେ ଜାଗରଣ କରିବା ପାଇଁ ଆମେ ଗୋଟେ ଖୁସିର ମୁହୂର୍ତ୍ତ ତାଙ୍କୁ ଦେଇପାରିବୁ କି, କାହିଁକି ନା ଆଜି ୱାର୍ଲଡ କ୍ୟାନ୍ସର ଡେରେ ହେଲା କ୍ୟାନ୍ସର ଫାଇଟର ମାନେ କ୍ୟାନ୍ସର ଚିକିତ୍ସା ନେଉଛନ୍ତି, କିନ୍ତୁ ଖୁସିର ମୁହୂର୍ତ୍ତରେ କେମିତି ଭଲସେ ବଞ୍ଚିପାରିବେ, ସେଇଟା ଗୋଟେ ଛୋଟ ପ୍ରୟାସ କରୁଛୁ ଆମେ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆମର କ୍ୟାନ୍ସର ଫାଇଟରଙ୍କୁ ନେଇକି ଆସିଛୁ ୱାଣ୍ଡର ୱାର୍ଲଡକୁ। ଜୟ ଜଗନ୍ନାଥ।
ସେମାନଙ୍କୁ ୱାଟର ପାର୍କ ପରିସରରେ ବୁଲି ଦେଖିବା ସହ ବୋଟିଂ ମାଧ୍ୟମରେ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଏହା ସହ ଦୋଳିରେ ବସିବା, ସମସ୍ତେ ସମସ୍ତଙ୍କ ସହ ମିଶିବା ଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ସମସ୍ତେ ନୃତ୍ୟ ସଙ୍ଗୀତରେ ନିଜକୁ ମତୁଆଲା କରିଥିଲେ। ମେଡିକାଲର ପରିଚାଳକ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ କହିବା ଅନୁଯାୟୀ, କର୍କଟ ରୋଗ ହେଉଛି ଏକ ପ୍ରାଣଘାତୀ ରୋଗ। ଏଥିରେ ପୀଡ଼ିତ ହେଉଥିବା ଅଧିକାଂଶ ରୋଗୀଙ୍କର ଜୀବନ ଚାଲିଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ପ୍ରତିବର୍ଷ ଫେବ୍ରୁଆରି 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଉଛି।
ଯେତେବେଳେ ଜାଣିଲି ଏତେ ବଡ଼ ଇନିସିଏଟିଭ୍ ମ୍ୟାଡ଼ାମ୍ ଆଉ ସାର୍ ନେଉଛନ୍ତି, ସୋ ମୁଁ ଆସିବାର କାରଣ ହେଲା ମେନ୍ ମୁଁ ନିଜେ ବି ଏଥିରେ ମାନେ I can do as much as possible for all the cancer survivors ଆଉ ଇଭେନ୍ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଯାହା ବି, ମୁଁ ଏଇଠି ନିଜେ ଦେଖିବାକୁ ଆସିଛି କି ମାନେ ମୋ ପାଇଁ ଏଇଟା ଗୋଟେ ଲାଇକ୍ ମୋ ପାଇଁ ବି ଏଇଟା ଗୋଟେ ପ୍ଲାଟଫର୍ମ। ମୁଁ ପାଖାପାଖି ନ ପାଖାପାଖି ବୋଧେ ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଜଣାଇ ସାରିବିଣି କାର୍ସିନୋଭା ହସ୍ପିଟାଲ ପାଇଁ। ହଁ, ୱାଣ୍ଡର ୱାର୍ଲଡ ସହିତ ମିଶିକି ତ ଏଇଟା କରୁଛି, କିନ୍ତୁ ଏଇ ଇନିସିଏଟିଭ୍ ମୁଁ ବୋଧେ ରେୟାରଲି ଦେଖିଛି, ରେୟାରଲି କେଉଁଠି ଦେଖିଛି ଏମିତି ଇନିସିଏଟିଭ୍ କିଏ ନେବାର, ଯେଉଁଥିପାଇଁ କି ମୁଁ କାଲିଠୁ ବୋଧେ ଦୁଇଥର ଖଣ୍ଡ କଲ୍ କରିଥିବି that I am coming, I leave all my work and I will come, କାରଣ ଏମିତି ଇନିସିଏଟିଭ୍ ରେୟାରଲି କିଏ ନିଅନ୍ତି।
ବିଭିନ୍ନ ପ୍ରକାର କ୍ୟାନ୍ସରର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆମର ରାଜ୍ୟରେ ଅଛି। ଯେମିତି ମୁଖ ନାକ ଗଳା କ୍ୟାନ୍ସର, ସେଗୁଡ଼ା ନର୍ମାଲି 2 ମାସ 3 ମାସରେ ଟ୍ରିଟମେଣ୍ଟ ସରିଯାଏ। ସର୍ଜରୀ ହେଲା, ରେଡ଼ିଏସନ୍ ଦେଢ଼ ମାସ, ଯଦି କେମୋଥେରାପି ଦରକାର ହେଲା ତା ଭିତରେ 3 ମାସ ହେଲା। ଆମେ ଯଦି ଗୋଟେ ବ୍ଲଡ଼ କ୍ୟାନ୍ସର ପିଲାମାନଙ୍କ ହେଉଛି, ସେଇ ଜାଗାରେ 2 ବର୍ଷ 2.5 ବର୍ଷ ଟ୍ରିଟମେଣ୍ଟ। ଯଦି ଜଣଙ୍କ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାଙ୍କୁ ଯଦି ହରମୋନ୍ ଟ୍ରିଟମେଣ୍ଟ ଲାଗୁଛି, ତାହେଲେ ଗୋଟେ ବଟିକା 5 ବର୍ଷ ନେବାକୁ ପଡ଼ିପାରେ। ଅଦରୱାଇଜ୍ ଆମେ ଲୋକଙ୍କର diabetes, blood pressure, thyroid problem, କାହାର ଷ୍ଟ୍ରୋକ୍ ହେଇଛି, ସେ ସାରା ଜୀବନ ହାର୍ଟ ରୋଗ ହେଇଛି, ସାରା ଜୀବନ ଔଷଧ ଖାଇବାକୁ ପଡ଼େ। ବଟ୍ କ୍ୟାନ୍ସରର ଯଦି ଭଲ ପାର୍ଟଟା ଦେଖିବେ ଆପଣ, ଯାହା ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ 2 ମାସ, 4 ମାସ, 6 ମାସରେ ଟ୍ରିଟମେଣ୍ଟ ସରିଯାଉଛି। ତାପରେ ଆପଣ ଖାଲି ଚେକଅପ୍ରେ ରହିବେ। ପ୍ରଥମ ବର୍ଷକୁ ଆମେ 3 ମାସକୁ ଥରେ, ତାପରେ ସେକେଣ୍ଡ ବର୍ଷରୁ 6 ମାସକୁ ଥରେ, ତାପରେ ବର୍ଷକୁ ଥରେ। ଯଦି 5 ବର୍ଷ ରୋଗ ନାହିଁ, ଆମେ କହୁଛୁ ରୋଗ ବିଜୟ ହେଇଗଲେ ଆପଣ, you are cure from cancer.
ବର୍ତ୍ତମାନ ସମୟରେ ମାରାତ୍ମକ ରୋଗ ବିରୁଦ୍ଧରେ ସମସ୍ତେ ମିଶି ଲଢ଼େଇ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସମୀର ମହନ୍ତ, ଡକ୍ଟର ଘନଶ୍ୟାମ ବିଶ୍ୱାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସି ଲାଗୁଛି, କ୍ୟାନ୍ସର ସର୍ଭାଇଭର ମାନଙ୍କୁ ନେଇକି ଡକ୍ଟର ପ୍ରଜ୍ଞାନ ଆସିଛନ୍ତି। ସିଏ ଆଉ ସାର୍ ମିଶିକି ବହୁତ ବଡ଼ ପ୍ରୟାସ କରିଛନ୍ତି। ଯେମିତି ଗୋଟେ ଫ୍ୟାମିଲି ମେମ୍ବର ଆମେ ଯାଉ ପିକନିକ୍ କରିବା ପାଇଁ, ଗୋଟେ ଇୟରଲି ଏଣ୍ଡିଂ କରୁ ଗୋଟେ ନ୍ୟୁ ମେମୋରିଜ୍ ନେଇକି। ତ ଯେହେତୁ ଗୋଟେ କ୍ୟାନ୍ସର ସର୍ଭାଇଭର ସେମାନେ, ସେମାନଙ୍କୁ ଫାଷ୍ଟ ମେଣ୍ଟାଲି ଦରକାର ଏସବୁ। ତ ସିଏ ଗୋଟେ ଭାବିକି ଏତେ ବଡ଼ ଚିନ୍ତା କରିପାରିଲେ, ବହୁତ ଭଲ ଲାଗିଲା। ଆଉ ଆମେ ଚାହୁଁଛୁ ସେମାନଙ୍କୁ କିଛି ଆମ ତରଫରୁ କିଛି ବି ଖୁସି କରିକି ଯେମିତି ଛାଡ଼ିବୁ, ତାଙ୍କର ଏଇଟା ଗୋଟେ ମାନେ ବର୍ଷର ଗୋଟେ ସ୍ମୃତି ହେଇକି ରହିବ, ଭଲ ସ୍ମୃତି ହେଇକି ରହୁ। ଯେହେତୁ ଆମେ ଗୋଟେ ଅର୍ଗାନିକ୍ ପୁରା ବନେଇଛୁ, ତ ତାଙ୍କ ପାଇଁ ମେଣ୍ଟାଲି ସେ ବହୁତ ସାଟିସ୍ଫାଏଡ୍ ହେବେ ଭାବୁଛୁ। ତ ଧନ୍ୟବାଦ କରିବି ଡକ୍ଟର ପ୍ରଜ୍ଞାନକୁ, କ୍ୟାରସିନୋଭା ହସ୍ପିଟାଲକୁ ଆମକୁ ଗୋଟେ ସୁଯୋଗ ଦେବାରୁ। ଆଉ ଚାହୁଁଛୁ ପ୍ରତିବର୍ଷ ଏମିତି ଆସନ୍ତୁ, କିଛି ନା କିଛି ସର୍ଭାଇଭର ମାନଙ୍କ ପାଇଁ ଏଇ ପ୍ରୟାସଟା।
ମାନେ ଅଲଗା ହସ୍ପିଟାଲ ମାନଙ୍କୁ ବି ଏଇଟା ଗୋଟେ ଦେଖେଇଦେବା ଯେ ନାଇଁ, ସେମାନେ ବି ଆସନ୍ତୁ, କରନ୍ତୁ। ଯେହେତୁ ଫାଷ୍ଟ ଗୋଟେ ଉଠେଇଛନ୍ତି ପ୍ରଜ୍ଞାନ ମ୍ୟାଡ଼ାମ୍ ଯେ ନାଇଁ, ଆମେ ଏଇଟା କରିବା, ଏଇଟା କେହି ବି କରିନଥିଲେ କେବେ ବି, ସେ ଗୋଟେ କରିଛନ୍ତି, ତ ଚିୟର କରିବି ତାଙ୍କୁ ଫାଷ୍ଟ ଟାଇମ୍। ତ ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।